ନବରଙ୍ଗପୁର ନାବାଳିକା ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଦିନକୁ ଦିନ ବିଭିନ୍ନ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତ 14 ତାରିଖ ଦିନ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଗୁମଣ୍ଡଳି ଗାଁର ଏକ 16 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ଆଜି ନବରଙ୍ଗପୁର କୋର୍ଟ ପରିସରରେ ସମସ୍ତ ଆଇନଜୀବୀମାନେ ନୀରବ ପ୍ରାର୍ଥନା କରିଥିଲେ। ଦୁଷ୍କର୍ମ କରିଥିବା ଦୋଷୀମାନଙ୍କ ପାଇଁ ଓକିଲ ସଂଘର କୌଣସି ସଦସ୍ୟ ଓକିଲାତି କରିବେ ନାହିଁ। ଏହା ସହିତ ରାଜ୍ୟ ଓକିଲ ସଂଘକୁ ମଧ୍ୟ କେସ୍ ନ ଲଢ଼ିବା ପାଇଁ ଅନୁରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମିନୀ ପଞ୍ଚାୟତର ଗୁମଣ୍ଡଳି ଗାଁର ଛୋଟିଆ ନାବାଳିକା ଝିଅ, ଯାହାକୁ ବି ମାତ୍ର 16 ବର୍ଷ ବୟସ ହେଇଛି, ତାକୁ ମାତ୍ର କିଛି ଦିନ ପୂର୍ବରୁ ଗଣଧର୍ଷଣ କରି ହତ୍ୟା କରାଗଲା, ଯାହାକି ବହୁତ ଦୁଃଖଦ ଘଟଣା। ଆଜି ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଅଟକ ରଖିବାର ଆମେ ଶୁଣିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇ ନାହିଁ ପୋଲିସ ବିଭାଗ ତରଫରୁ, ଯାହାକି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ସେଥିପାଇଁ ଆଜି ବାର ଆସୋସିଏସନ୍ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ସମ୍ପୃକ୍ତ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ସେ ଦୋଷୀମାନଙ୍କୁ ଗିରଫ କରି ଆରେଷ୍ଟ କରାଯାଉ, ଗିରଫ କରାଯାଉ ଆଉ ଫାଷ୍ଟଟ୍ରାକ୍ କୋର୍ଟରେ ତାଙ୍କର ଦଣ୍ଡ ବିଧାନ କରିବାର ବ୍ୟବସ୍ଥା କରାଯାଉ। ଆଉ ସେଇ ପୀଡ଼ିତା ଝିଅଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଗୋଟେ କ୍ଷତିପୂରଣ ଦିଅନ୍ତୁ।
5 ଦିନ ବିତି ଯାଇଥିଲେ ମଧ୍ୟରୁ ଆମର ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନରେ ନିଆଯାଇନାହିଁ, ବିଳମ୍ବ ଘଟିଛି। କୌଣସି ଅପରାଧୀମାନେ ତାର ଟେର ପାଉନାହାନ୍ତି। କେତେ ଜଣ ସାମିଲ ହେଇଛନ୍ତି, କେଉଁ କାରଣ ପାଇଁ ତାଙ୍କୁ ଧର୍ଷଣ ହତ୍ୟା କରାଗଲା, ସେ ବିଷୟ ପୋଲିସ ଆଜି ଲୋକଲୋଚନକୁ ଆଣିପାରୁନାହିଁ। ପୋଲିସର ତାର ଯେଉଁ କାର୍ଯ୍ୟ ପନ୍ଥା ଉପରେ ଲୋକଙ୍କର ସନ୍ଦେହ ଜାତ ହେଉଛି। ଆଉ ନବରଙ୍ଗପୁର ଓକିଲ ସଂଘର ସମସ୍ତ ମହିଳା ଓକିଲମାନେ ଆଜି ଦୃଢ଼ ହସ୍ତରେ ଏହାକୁ ଦମନ କରିବା ପାଇଁ, ସେ ଅପରାଧୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଦାବି କରିଥିଲେ ଏବଂ ସେମାନେ ଅପିଲ କରିଛନ୍ତି ଯେ ଏଇ ଯେଉଁ ଅପରାଧୀକୁ ତୁରନ୍ତ ଧରାଯାଉ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଠୋର ଦଣ୍ଡବିଧାନ ତା ବିରୁଦ୍ଧରେ କରାଯାଉ। ଏବଂ ସେମାନେ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଓଡ଼ିଶା ଓକିଲ ସଂଘକୁ, ସମାଜକୁ ସେମାନେ ଅନୁରୋଧ କରିଛନ୍ତି, ଅପିଲ କରିଛନ୍ତି ଯେ ଯଦି ଏଇ ଦୋଷୀମାନେ କେବେ ମଧ୍ୟ ସେମାନେ ବିଚାର ବିଭାଗୀୟ ଅଦାଲତକୁ ଆସନ୍ତି, ସେମାନଙ୍କର ଓକାଲତ କରିବା ନାହିଁ। ଅନ୍ୟ ପକ୍ଷରେ ସେଇ ଯେଉଁ ପୀଡ଼ିତା କିପରି ଉପଯୁକ୍ତ ନ୍ୟାୟ ପାଇବେ, ତାଙ୍କ ପରିବାର, ତାର ବିରୁଦ୍ଧରେ, ତାର ସପକ୍ଷରେ ଆମେ ଆମର ମତ ରଖିବା ବୋଲିକିରି।
ଏହି ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିଛି ସ୍ପଷ୍ଟ କରୁନାହାନ୍ତି। ତେଣୁ ଯଥାଶୀଘ୍ର ଅପରାଧୀଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଓକିଲ ସଂଘର କର୍ମକର୍ତ୍ତାମାନେ। ନବରଙ୍ଗପୁରରୁ ବିକାଶ ସ୍ୱରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।